ନମସ୍କାର, ମୁଁ ଶ୍ରେୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିର ପରବର୍ତ୍ତୀ ଖବର, ଆସାମର ବିଜେପି ଅଧ୍ୟକ୍ଷ ନିର୍ବାଚନରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଆସାମରେ ଦଳର ସଂଗଠନ ବୃଦ୍ଧି ଓ ଜନସମର୍ଥନ ଆହୁରି ବଢ଼ିବ, ଏହା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଆସାମ ରାଜ୍ୟ ଗସ୍ତ କରି ବିଜେପିର ଅଧ୍ୟକ୍ଷ ନିର୍ବାଚନରେ ଯୋଗ ଦେଇଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ଆସାମର ରାଜ୍ୟର ବିଜେପି ସଭାପତି ଭାବେ ମନୋନୀତ ରଞ୍ଜିତ କୁମାର ଦାସଙ୍କୁ ଅଭିନନ୍ଦନ ଜଣାଇବା ସହ ଆସାମରେ ଦଳର ସଂଗଠନ ବୃଦ୍ଧି ଓ ଜନସମର୍ଥନ ଆହୁରି ବଢ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ଏନେଇ ଶ୍ରୀ ପ୍ରଧାନ ଟ୍ୱିଟରରେ କହିଛନ୍ତି ଯେ, ଯୁବା ଓ ଦକ୍ଷତା ସମ୍ପନ୍ନ ରଞ୍ଜିତ କୁମାର ଦାସଙ୍କୁ ପୁନର୍ବାର ଆସାମର ବିଜେପି ଅଧ୍ୟକ୍ଷ ଭାବେ ଚୟନ କରାଯାଇଥିବାରୁ ତାଙ୍କୁ ହାର୍ଦ୍ଦିକ ଶୁଭକାମନା। ତାଙ୍କର ଅନୁଭବ ଏବଂ ସାଂଗଠନିକ ଦକ୍ଷତା ଦ୍ୱାରା ଉକ୍ତ ରାଜ୍ୟରେ ବିଜେପିର ଲୋକପ୍ରିୟତା ବଢ଼ିବ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ରାଜ୍ୟ ଅର୍ଥମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଆସାମରେ ବିଜେପି ମଜବୁତ ହୋଇଛି ଏବଂ ଜନସାଧାରଣଙ୍କ ଆସ୍ଥା ଭାଜନ ହୋଇପାରିଛି।
ଆଜିର ପରବର୍ତ୍ତୀ ଖବର, ବାଲିଆପାଳ ଆବାସ ଯୋଜନା ଦୁର୍ନୀତି, ଭିଜିଲାନ୍ସ ତଦନ୍ତ ଦେଲେ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟରେ ଆବାସ ଯୋଜନାର ଦୁର୍ନୀତି ଚାଲିଥିବା ବେଳେ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯୋଉ ଜାଗାରେ ଦୁର୍ନୀତି ହେଇଛି। ସିଧାସଳଖ ମୁଁ ଆପଣଙ୍କୁ କହିଦେଉଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ସରକାରଙ୍କ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଛି। ଏଥିରେ ସରକାରୀ କର୍ମଚାରୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଦ୍ୱାରା ଫଳରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଗତ ମାମଲା ଶୁଣାଣି କରି ବିଚାରପତି ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ସିଧାସଳଖ ଭାବେ ଯୋଉ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସକୁ। ଆପଣଙ୍କୁ କହିଦେବି ଯେ ସାଧାରଣ ଜନତା ଆଜି ଯେ କାଲି ଯାଇକି ଯଦି ଭିଜିଲାନ୍ସକୁ କୌଣସି କମ୍ପ୍ଲେନ ଦିଏ, ତାହେଲେ କୌଣସି ରାଜନେତା ବିରୋଧରେ ସିଧାସଳଖ ଭାବେ କୌଣସି ଭିଜିଲାନ୍ସ ଟିମ୍ ମଧ୍ୟ ତାର ଆବେଦନ କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଏରିଆରେ ଯଦି ଆବାସ ଯୋଜନା ଦୁର୍ନୀତି ହେଇଛି, ତାହେଲେ ଆପଣ ମଧ୍ୟ ଯାଇପାରିବେ ସୁପ୍ରିମକୋର୍ଟ ନାହିଁ ହାଇକୋର୍ଟକୁ। ହାଇକୋର୍ଟରେ ମଧ୍ୟ ଆପଣଙ୍କର ଶୁଣାଣି ହେଇପାରିବ। ଦେଖନ୍ତୁ, ଆବେଦନକାରୀମାନେ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଆଡଭୋକେଟ ଶଙ୍କର ପ୍ରସାଦ ପାଣିଙ୍କ କହିବା ଅନୁସାରେ ସେଇ ବ୍ଲକର 28ଟି ପଞ୍ଚାୟତରେ ଆବାସ ଯୋଜନାରେ ଦୁର୍ନୀତି ବ୍ୟାପକ ହୋଇଥିଲା। ଏପରିକି ସେଇ ବ୍ଲକ ଅଧୀନରେ କଳାଇରୁ ପଞ୍ଚାୟତ ଶ୍ରୀକାନ୍ତ ଗଙ୍ଗାଇ, ଜାମକୁଣ୍ଡ ପଞ୍ଚାୟତର କାଳିଚରଣ ଜେନାଙ୍କ ଆବାସ ଯୋଜନାର ଯୋଉ ଟଙ୍କାକୁ ହେରଫେର କରି ସେମାନଙ୍କୁ ସିଧାସଳଖ ଦେଇନଥିଲେ। ଯାହାଦ୍ୱାରା ଯଦି ଆପଣଙ୍କର ଗାଁରେ ବି, ଆପଣଙ୍କ ଜିଲ୍ଲାରେ ବି, ଆପଣଙ୍କ ଏରିଆରେ ବି ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା, ଆବାସ ଯୋଜନାରେ ଦୁର୍ନୀତି ଆପଣ ଦେଖୁଛନ୍ତି, ତାହେଲେ ଆପଣ ସିଧାସଳଖ ଭିଜିଲାନ୍ସ ପାଖକୁ ଯାଆନ୍ତୁ। ଭିଜିଲାନ୍ସ ଯଦି ନ ଶୁଣିଛି, ସିଧାସଳଖ ହାଇକୋର୍ଟ ପାଖକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର କେସ୍ର ଶୁଣାଣି ହେବ। ବର୍ତ୍ତମାନ ହାଇକୋର୍ଟ ଭିଜିଲାନ୍ସକୁ ଶୁଣାଣି ପାଇଁ ରିପୋର୍ଟ ଦେଇଦେଇଛି, ଯାହାଦ୍ୱାରା ବର୍ତ୍ତମାନ ଯୋଉ ରିପୋର୍ଟ ଆଣୁଛି, 2018 ମେ 2 ତାରିଖରେ ବର୍ତ୍ତମାନ ଦୁର୍ନୀତି ସମ୍ପର୍କରେ ଭିଜିଲାନ୍ସ ଯୋଉ ବାଲେଶ୍ୱରର ଡିଭିଜନ ଅଭିଯୋଗ ହୋଇଥିଲା। ଏହା ସତ୍ତ୍ୱେ ଭିଜିଲାନ୍ସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବା ଯୋଗୁଁ ଲୋକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି। କିନ୍ତୁ ହାଇକୋର୍ଟ ସିଧାସଳଖ ସ୍ପଷ୍ଟୀକରଣ ଦେଇଦେଇଛି, ଯାହାଦ୍ୱାରା ଯେଉଁମାନଙ୍କୁ ଅନ୍ୟାୟ ବା ଅନୀତି କରି ପଇସା ରଖି ଯଦି ହେରଫେର ବା ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯାହାଦ୍ୱାରା 28ଟି ପଞ୍ଚାୟତରେ ଆବାସ ଯୋଜନାରୁ ବହୁ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ବେଳେ ବହୁତ ରାଜନେତା ସହିତ ବହୁତ ଅଫିସର ଏଥିରେ ସାମିଲ ଅଛନ୍ତି। ତେଣୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ବିଜୁ ପକ୍କା ଘର ଯୋଜନା, ଆବାସ ଯୋଜନା କୌଣସି ହେରଫେର ହେଇଛି ଯଦି, ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ, ଓଡ଼ିଶା ସରକାର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ।
ଆଜିର ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ବୁଦ୍ଧିଜୀବୀଙ୍କୁ ବିଶ୍ୱାସକୁ ନିଆଯାଉ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଶ୍ରୀମନ୍ଦିର ସୁରକ୍ଷା ଏବଂ ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ନିମନ୍ତେ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପକୁ ଶ୍ରୀକ୍ଷେତ୍ର ସାଙ୍ଗୀ ବାର୍ଷିକ ଅଧିବେଶନରେ ସ୍ୱାଗତ କରାଯାଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ କ୍ଷେତ୍ରରେ ବରିଷ୍ଠ ବୁଦ୍ଧିଜୀବୀଙ୍କୁ ବିଶ୍ୱାସକୁ ନେବା ଏବଂ ସେମାନଙ୍କର ମତାମତ ଶୁଣିବା ଲାଗି ଅନୁରୋଧ କରାଯାଇଛି। ଆସନ୍ତା 25 ତାରିଖ ସୁଦ୍ଧା ଏହି ମର୍ମରେ ମୁଖ୍ୟମନ୍ତ୍ରୀ, ପୁରୀ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସୁପ୍ରିମକୋର୍ଟଙ୍କ ଅବଗତ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ଉତ୍ତର ସାରଦେଇପୁରସ୍ଥିତ ପୂର୍ତ୍ତ ଡାକବଙ୍ଗଳାରେ ଶ୍ରୀକ୍ଷେତ୍ର ସାଙ୍ଗୀର ବାର୍ଷିକ ଅଧିବେଶନ ସଭାପତି ମହେନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଉପସଭାପତି ଧର୍ମପ୍ରସାଦ ମିଶ୍ର ଅତିଥି ପରିଚୟ ଓ ପ୍ରାରମ୍ଭିକ ସୂଚନା ଦେବା ପରେ ସାମ୍ପାଦିକ ରମାବଲ୍ଲଭ ମହାପାତ୍ର ବାର୍ଷିକ ବିବରଣୀ ପାଠ, ଯୁଗ୍ମ ସମ୍ପାଦକ ଚିରରଞ୍ଜନ ମହାନ୍ତି ଆୟବ୍ୟୟର ହିସାବ ଉପସ୍ଥାପନ କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନୂଆ ନିୟମ, ଟ୍ରାଫିକ ନୂଆ ନିୟମ। ଏଣିକି ଆପଣ ଯଦି ବାଇକ୍ ପଛରେ ବସିଲେ ମଧ୍ୟ ଆପଣଙ୍କୁ ହେଲମେଟ ପିନ୍ଧିବାକୁ ପଡ଼ିବ, ନହେଲେ ଆପଣଙ୍କୁ ବାଜିପାରେ ଅଧିକରୁ ଅଧିକ ପେନାଲ୍ଟି ସହିତ ଆପଣ ଭରିପାରନ୍ତି ବହୁତ ଜରିମାନା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆହୁରି କଡ଼ାକଡ଼ି ହେବ ଟ୍ରାଫିକ ନିୟମ। ଏଣିକି ବାଇକ୍ ପଛରେ ବସିଲେ ମଧ୍ୟ ଆପଣଙ୍କୁ ପିନ୍ଧିବାକୁ ପଡ଼ିବ ହେଲମେଟ। ଦୁଇ ଚକିଆ ଯାନ ଚାଳକଙ୍କ ପାଇଁ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ହେଇଛି। ଏବେ ଏହା ପଛରେ ବସିବା ଲୋକ ବି ହେଲମେଟ ପିନ୍ଧିବାକୁ ମଧ୍ୟ ପଡ଼ିବ, ଯାହା ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। ଆପଣ ଯଦି ବାଇକରେ ଯାଉଛନ୍ତି, ଯିଏ ବାଇକ୍ ଡ୍ରାଇଭିଂ କରୁଛନ୍ତି ସେ ହେଲମେଟ ପିନ୍ଧିବ, ଯିଏ ବସିଛନ୍ତି ବି ପଛରେ ସେ ହେଲମେଟ ପିନ୍ଧିବେ, ନହେଲେ ଆପଣଙ୍କୁ ଭାରି ଭରକମର ପେନାଲ୍ଟି ବା ଜରିମାନା ଦେବାକୁ ପଡ଼ିବ। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ ଯେଉଁ ସମସ୍ତଙ୍କର ସୁରକ୍ଷା ପାଇଁ, କାରଣ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କେବଳ ଏତିକି ନୁହେଁ, ଏଥିସହ କାର ଚାଳକ, ଯେଉଁମାନେ କାର ଚଲାଉଛନ୍ତି, ସେମାନେ ସିଧାସଳଖ ଯେଉଁମାନେ କାର ଚଲାଉଛନ୍ତି ସେମାନଙ୍କୁ ସିଟ୍ ବେଲ୍ଟ ବାନ୍ଧିବାକୁ ପଡ଼ିବ ଓ ଯେଉଁମାନେ ବସୁଛନ୍ତି ମଧ୍ୟ ଆପଣଙ୍କୁ ପଛରେ ବସିଲେ ମଧ୍ୟ ଆପଣଙ୍କୁ ସିଟ୍ ବେଲ୍ଟ ବାନ୍ଧିବାକୁ ବାଧ୍ୟତାମୂଳକ। ତେବେ ନୂଆ ମୋଟର ଯାନ ଆଇନର ସମୟସୀମା ବର୍ତ୍ତମାନ ସରି ସରି ଆସୁଥିବା ବେଳେ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବେ ଲାଗୁ କରିବାକୁ ପୁଣି ଥରେ ଚେତାବନୀ ଦେଇଛି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଯାହାଦ୍ୱାରା 3 ମାସର ଅବଧି ବର୍ତ୍ତମାନ ସରିବାକୁ ଯାଉଛି, ଯାହାଦ୍ୱାରା ଆପଣ ଯଦି ଟ୍ରାଫିକ ରୁଲ୍ସ ପାଳନ କରିନାହାନ୍ତି, ପାଳନ କରିବେ। ଯଦି ବାଇକରେ ଯାଉଛନ୍ତି, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି ସେମାନେ ହେଲମେଟ ପିନ୍ଧିବେ, ଯେଉଁମାନେ ଡ୍ରାଇଭିଂ ନ କରି ପଛରେ ବସିଛନ୍ତି ମଧ୍ୟ ସେମାନେ ହେଲମେଟ ପିନ୍ଧିବେ। ଯାହାଦ୍ୱାରା ସରକାର ବହୁତ ବଡ଼ ଭୟଙ୍କର ଖବର ନେଇଛନ୍ତି, ଯାହାଦ୍ୱାରା ସମସ୍ତ ଶରୀର ସୁଯୋଗ୍ୟ ରଖିବା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ଆଜିର ପରବର୍ତ୍ତୀ ଖବର, ବିନା ଡକୁମେଣ୍ଟରେ ଏମିତି ବଦଳାନ୍ତୁ ଆଧାର କାର୍ଡର ନାମ ଓ ଠିକଣା। ଯଦି ଆପଣଙ୍କର ପାଖରେ ଡକୁମେଣ୍ଟ ନାହିଁ, ସିଧାସଳଖ ଆପଣ ଆପଣଙ୍କର ଆଧାର କାର୍ଡର ନାମ ଆପଣ ନିଜ ମୋବାଇଲରେ ମଧ୍ୟ ବଦଳାଇ ପାରିବେ। ଯାହା ବର୍ତ୍ତମାନ ଆଧାର କାର୍ଡକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆଧାର କାର୍ଡ ନାମ, ଠିକଣା, ଜନ୍ମ ତାରିଖ ବଦଳାଇବା ପାଇଁ ସରକାର ସଠିକ ବା ଡକୁମେଣ୍ଟ ଆବଶ୍ୟକ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଡକୁମେଣ୍ଟ ଆପଣଙ୍କ ପାଖରେ ନଥିଲେ ମଧ୍ୟ, ଆପଣ ଆବଶ୍ୟକ ତଳେ ଡକୁମେଣ୍ଟ ନଥିଲେ ମଧ୍ୟ ଆପଣ ବର୍ତ୍ତମାନ ଜରୁରୀ ଅପଡେଟ୍ ଦେଇପାରିବେ। ଏହି ପ୍ରକ୍ରିୟାକୁ ସହଜ କରିବା ଲାଗି ୟୁଆଇଡିଏଆଇ ଆଧାର କାର୍ଡକୁ ଏକ ଷ୍ଟାଣ୍ଡାର୍ଡ ଫର୍ମାଟରେ ପ୍ରସ୍ତୁତ କରିଛି। ଏନେଇ ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ଆଧାର କାର୍ଡରେ କୌଣସି ବି ପରିବର୍ତ୍ତନ ଚାହୁଁଥିଲେ ଆପଣ, ଯଦି ଆପଣଙ୍କ ଆଧାର କାର୍ଡ ଭୁଲ ଅଛି, ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ଷ୍ଟାଣ୍ଡାର୍ଡ ସାର୍ଟିଫିକେଟ ଆପଣଙ୍କ ସର୍ବସଦୀୟ ଗ୍ରୁପ ଓ ଗ୍ରୁପ ଗ୍ରାଜୁଏଟେଡ ଅଫିସରଙ୍କ କି ଗାଁ ପଞ୍ଚାୟତର ସରପଞ୍ଚ ହଉ କି ମୁଖିଆ, ଆପଣଙ୍କ ଅଞ୍ଚଳରେ ଏମପି, ଏମଏଲଏ, ସରପଞ୍ଚ ଧରିକିରି ମ୍ୟୁନିସିପାଲିଟି କାଉନସିଲର, ତହସିଲଦାର, ମାନ୍ୟତା ପ୍ରାପ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକର ଟିଚର ମଧ୍ୟ ସେମାନଙ୍କ ଦସ୍ତଖତ କରି ଏଥିରେ ପରିବର୍ତ୍ତନ କରିପାରିବେ। ଯଦି ଆପଣ